ପଇସା ବଟା ବୋଲି କହିଲା, ମୋ ପାଖରେ ତ ନାହିଁ, ମୁଁ ଏ ଛୁଆମାନଙ୍କୁ ପୋଷି ନା ତାକୁ ପଇସା ବଟି ଆଜ୍ଞା। ଗଲେ ପଇସା ବଟେଇବି, ଖାଏ ଛୁଆମାନଙ୍କୁ ଧରିକି ରହରେ ବୋପା, ତୁ ମୋ ପିଲାମାନଙ୍କୁ ଦେଖିକି। ମୋର ଆଉ ବଳ ନାହିଁ ସାର୍, ମୁଁ ବସିବା ପାଇଁ ବୋଲିକିରି।
ଏ ଲୁହ ଆଉ ଶୁଖିବନି କି ଏ ବାଷ୍ପରୁଦ୍ଧ କଣ୍ଠରୁ ଆଉ ଆଗ ପରି କଥା ବାହାରିବନି। ଆଉ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଥିବା ଏ ବୁଢ଼ା ବାପା ଜଣକ ଜାଣିଛି ତା ଭେଣ୍ଡିଆ ପୁଅ ଆଉ ଫେରିବନି। ହେଲେ କଇଁ କଇଁ କାନ୍ଦୁଥିବା ଏ ନିଷ୍ପାପ ଶିଶୁକୁ କିଏ ବା ବୁଝାଇବ ଯେ ତା ବାପା ଅଫେରା ରାଇଜକୁ ଚାଲିଯାଇଛି। ସ୍ୱାମୀ କଥା ଦେଇ ଯାଇଥିଲେ, ମୁଁ ଚେନ୍ନାଇ ଯାଉଛି ଆଉ ଏଇଥରକ ଅଧିକ ଦିନ ରହିବି ଆଉ ଅଧିକା ପଇସା ମଧ୍ୟ ପଠେଇବି, ଆଉ ପଇସା ପଠେଇଲେ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇବ। ଏମିତି କିଛି କହି ଚେନ୍ନାଇ ଚାଲି ଯାଇଥିଲେ ସ୍ୱାମୀ। ସବୁ ଠିକ୍ ଚାଲିଥିଲା, ହେଲେ ମଣିଷ ଖିଆ କରୋନା ସବୁ ବିଗାଡ଼ିଦେଲା। ଲକଡାଉନରେ ଖାଇବାକୁ ନ ପାଇ ଚେନ୍ନାଇରେ ସ୍ୱାମୀଙ୍କର ଜୀବନ ଚାଲିଗଲା ଆଉ ଦୁଇ ଦୁଇଟି ଛୁଆ ବାପ ଛେଉଣ୍ଡ ହୋଇଗଲେ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର କାର୍ତ୍ତିକଡ଼ି ଗ୍ରାମରେ। ଗ୍ରାମର ଯିଏ କହ୍ନେଇ ରେଡ୍ଡି, ବୟସ 28 ହେବ। ତିନି ତିନିଟି ଭଉଣୀକୁ ଶାଶୁଘର ପଠାଇବା ପରେ ଅଧିକ ଋଣ ହୋଇଯାଇଥିଲେ ଆଉ ଋଣ ଶୁଝିବା ପାଇଁ ବାହାଘର ପରେ ପରେ ବାହାରକୁ ଯାଇ କାମ କରୁଥିଲେ। ହେଲେ ଯେତେବେଳେ ପିଲାମାନଙ୍କର ସ୍କୁଲ ଯିବାର ସମୟ ଆସିଗଲା, ଅଧିକ ପଇସା ଦରକାର ହେଲା, ସେବେ ଚେନ୍ନାଇ ଯାଇଥିଲେ କହ୍ନେଇ। ହେଲେ କରୋନା ପାଇଁ ଲକଡାଉନ୍ ହେଲା ଆଉ ସବୁକିଛି ଠପ୍ ହୋଇଗଲା। କମ୍ପାନୀ ମଧ୍ୟ ବନ୍ଦ ହୋଇଗଲା, ଖାଇବାକୁ ମିଳିଲାନି। ଘରକୁ ଆସିବାକୁ ପ୍ରାଣପଣେ ଚେଷ୍ଟା କଲେ କହ୍ନେଇ, ହେଲେ ଆସିପାରିଲେନି। ଘରୁ ଟଙ୍କା ପଠାଇବାକୁ ବାପାଙ୍କୁ କହିଲେ, ହେଲେ ବୁଢ଼ା ବାପା ଟଙ୍କା ଆଣିବ କୋଉଠୁ? ଗୋଟିଏ ପଟେ କରୋନା ଆଉ ଗୋଟିଏ ପଟେ ପେଟର ଭୋକ ସହ ସଂଘର୍ଷ କରୁ କରୁ ନିଜ ଜୀବନ ଯୁଦ୍ଧରେ ହାରିଗଲେ କହ୍ନେଇ। ଏବେ ପୁରା ପରିବାର ଭାଙ୍ଗି ପଡ଼ିଛି। କେମିତି ପିଲା ଦୁଇଟା ମଣିଷ ହେବେ ଆଉ ପରିବାର କେମିତି ଚଳିବ, ତାକୁ ନେଇ ଏବେ ଚିନ୍ତାରେ ପୁରା ପରିବାର।
ସେ ବିଲ୍ଡିଂରେ କାମ କରୁଥିଲା, କେମିତି ଗଲା ମୁଁ କିଛି ଜାଣିନି ଆଜ୍ଞା। କ'ଣ ସେ କମ୍ପାନୀରେ କାମ କରୁଥିଲା, କମ୍ପାନୀରେ ତ ମରିଯାଇଛି ଆଜ୍ଞା। ପଛେ ପୁଣି ଆଇଲା, ଆଇଲା ବେଳେ ପୁଅ ସରିଗଲା ଆଜ୍ଞା। କ'ଣ କରିବି କହୁନାହାନ୍ତି? ପଇସା ବଟା ବୋଲି କହିଲା, ମୋ ପାଖରେ ତ ନାହିଁ, ମୁଁ ଏ ଛୁଆମାନଙ୍କୁ ପୋଷି ନା ତାକୁ ପଇସା ବଟି ଆଜ୍ଞା। ମୁଁ ଗଲେ ପଇସା ବଟେଇବି, ଖାଏ ଛୁଆମାନଙ୍କୁ ଧରିକି ରହରେ ବୋପା, ତୁ ମୋ ପିଲାମାନଙ୍କୁ ଦେଖିକି। ମୋର ଆଉ ବଳ ନାହିଁ ସାର୍, ମୁଁ ବସିବା ପାଇଁ ବୋଲିକିରି।
ବେଳକୁ ମୋ ପିଲାମାନଙ୍କୁ ସାର୍ଟ ପ୍ୟାଣ୍ଟ, ଖାଇବା ପିଇବା, ପଇସା ପତ୍ର ସବୁ ଆଣିବି ବୋଲି କହିକିନା ଯାଇଥିଲେ। ଏବେ ଦୁଇଟା ପିଲାକୁ, ମୋ ସ୍ୱାମୀ, ମୋ ଦୁଇଟା ପିଲାକୁ, ମୋ ଶାଶୁ ଶ୍ୱଶୁରକୁ ମୁଁ କେମିତି ପୋଷିବି? ଦେଖିଲା ବେଳକୁ ମୋ ସ୍ୱାମୀ କହିଲେ ମୁଁ ମରି, ସ୍ୱାମୀ ଖବର ଆସିଲା ଯେ ମୁଁ ମରିଗଲି। ଏବେ ମୁଁ ଆଉ କ'ଣ କରିବି, କେମିତି ଚଳିବି? ମୁଁ ତ କାମ ଫାମ କିଛି ନାହିଁ। ମୁଁ ଦେଖିଲା ବେଳକୁ ଏତେ ଋଣ ବାଡ଼ିରେ ବୁଡ଼ିକିନା ଅଛି। ମୋ ସ୍ୱାମୀ ଯେଉଁଟା ଦେଉଥିଲେ ସେଇଟା ଖାଇବା ପାଇଁ ଚଳୁଥିଲା, ଋଣ ବାଡ଼ି ଟିକେ ସୁଝୁଥିଲି। ଏବେ ତାଙ୍କେ ତ ନାହାନ୍ତି, ମୁଁ କେମିତି କରିବି, କ'ଣ କରିବି? ସାହାଯ୍ୟ ଟିକେ। ମୋର ଦୁଇଟା ପିଲା। ମୋର ପୁଅଟାକୁ 4 ବର୍ଷ ହେବ, ଝିଅଟାକୁ 8 ମାସ ଚାଲୁଛି।
ବଟେଇଲେ ମା ବୋଲିକିରି କହିବାର ତିନିଟା ଚାରିଟା ଲୋକ ବହୁତ କାମ ଆସୁନି, ବୁଢ଼ା ଲୋକ କରିପାରୁନି, ପିଲାମାନେ ଧରିକିରି କେତେ ହେଲେ ସାହାଯ୍ୟ କର।
ଖାଲି ଏତିକି ନୁହେଁ, ମରିଗଲା ପରେ ମଧ୍ୟ ଦୁଃଖ ସରିନଥିଲା। ଶବଟିକୁ ନିଜ ଘରକୁ ଫେରାଇ ଆଣିବାକୁ ପ୍ରଶାସନକୁ ଗୁହାରି କଲେ, ହେଲେ ପ୍ରଶାସନ ନା ଶୁଣିଲା ନା ଶବଟିକୁ ଫେରାଇ ଆଣିଲା। ନିଜେ ଖରଚ କରି ପୁଅର ଶେଷ ଦର୍ଶନ କରିବେ ବୋଲି ନିଜେ ଗାଡ଼ି ଭଡ଼ା କରି ପୁଅର ଶବକୁ ଆଣିଲେ ଏହି ବୁଢ଼ା ବାପା।
ଆମ କାର୍ତ୍ତିକଡ଼ି ଗ୍ରାମର ଜି କହ୍ନେଇ ରେଡ୍ଡି, ଯିଏକି ଆସନ୍ତା 9 ତାରିଖ ଦିନ ଚେନ୍ନାଇରେ ଆଜକୁ 2 ବର୍ଷ ହେଲା କାମ କରୁଥିଲେ। ସେ ଜଣେ ବହୁତ ଗରିବ ଶ୍ରେଣୀର ଫ୍ୟାମିଲି ଥିଲେ। ସେ ତାଙ୍କ ଫ୍ୟାମିଲି ନେଇ ମଧ୍ୟ ଥରେ ଯାଇଥିଲେ ଆଉ 4 ମାସ ତଳେ ଗାଁକୁ ଆସିଥିଲେ। ଗାଁରେ ଫ୍ୟାମିଲି ଛାଡ଼ିକି ପୁଣି ପଳେଇଥିଲେ। ସେଠାରେ କାର୍ଯ୍ୟରତ କାମ କରୁଥିଲେ। ଆଜକୁ ତ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଏ ଯେଉଁ କରୋନା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଲକଡାଉନ୍ ଘୋଷଣା କରିଥିଲା, 3 ମାସ ଯେତେବେଳେ ସମୟରେ ବସି ଖାଇଥିଲେ, ତାଙ୍କ ପାଖରେ ପଇସା ଯେତିକି ଥିଲା ତାହା ଖର୍ଚ୍ଚ ହେଇଯାଇଥିଲା। ଆଉ ଯେତେବେଳେ ସମୟରେ ସେଇ ଯେଉଁ ହରିନାରାୟଣ କନଷ୍ଟ୍ରକ୍ସନରେ ଯେଉଁ କାମ କରୁଥିଲେ, ସେ କମ୍ପାନୀର ମାଲିକଙ୍କୁ ଯେତେବେଳେ ସେ ପଇସା ମାଗିଥିଲେ, କମ୍ପାନୀ ମନା କରିଦେଇଥିଲା, କାମ ନାହିଁ ତ ଆମେ ପଇସା ଦେବୁନୁ, ଖାଇବାକୁ ମଧ୍ୟ ଦେବୁନୁ ବୋଲି କହିଥିଲେ। କିନ୍ତୁ 3 ମାସ କାର୍ଯ୍ୟ ଖାଇସାରିଲା ପରେ ସବୁ ପଇସା ସରିଲା। କିନ୍ତୁ ସେ ଗାଁକୁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ପାଖରେ ଟିକଟ କରିବା ପାଇଁ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଇସା ନଥିବା ଫଳରେ ସେ ଗାଁକୁ ଆସିପାରିନଥିଲେ। କିଛି ପଇସା ପଠାଇଲା ପରେ ଆମ୍ବୁଲାନ୍ସ ମାଧ୍ୟମରେ ଘରକୁ ଅଣାଯାଇଥିଲା। ସରକାରକୁ ଅନୁରୋଧ କରୁଛି, ତାଙ୍କୁ ସରକାର ତରଫରୁ କିଛି ପ୍ରୋତ୍ସାହନ ଦେଲେ ତାଙ୍କେ ବଞ୍ଚିପାରିବେ ଏବଂ ତାଙ୍କ ଛୋଟ ପିଲା ଛୁଆ ମଧ୍ୟ ପାଠପଢ଼ା ପାଇଁ କିଛି ସହାୟତା ପ୍ରଦାନ।
ଖାଲି କହ୍ନେଇ ନୁହନ୍ତି, ଏମିତି ଅନେକ ଶ୍ରମିକ ଏମିତି ଖାଇବାକୁ ନ ପାଇ ଦାଦନରେ ମୃତ୍ୟୁବରଣ କରୁଛନ୍ତି। ଆମେ ଆଶା କରିବୁ ଏ ଭିଡ଼ିଓଟି ପ୍ରଶାସନ ନଜରରେ ପଡ଼ିବ ଆଉ ତାଙ୍କ ପରିବାରକୁ ସାହାଯ୍ୟ ମିଳିବ। ସ୍ୱାମୀ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଚେନ୍ନାଇ ଯିବି, ପୁଳା ପୁଳା ଟଙ୍କା ରୋଜଗାର କରିବି ଆଉ ପିଲାଙ୍କୁ ଭଲ ସ୍କୁଲରେ ମଧ୍ୟ ପାଠ ପଢ଼ାଇବା। କିନ୍ତୁ ମଣିଷ ଖିଆ କରୋନା ସବୁ ବିଗାଡ଼ି ଦେଲା। ଏବେ ବାପା ଛୁଣ୍ଡ ହେଇଗଲେ ଦୁଇ ଦୁଇଟି ପିଲା। ସ୍ତ୍ରୀ ଝୁରି କାନ୍ଦୁଛି ସ୍ୱାମୀକୁ ଆଉ ବାପା କାନ୍ଦୁଛନ୍ତି ପୁଅକୁ ଝୁରି। ତେବେ ଏମାନଙ୍କ ଦୁଃଖ ସରକାର ବୁଝିବା ଆବଶ୍ୟକ ହୋଇପଡ଼ିଛି। ସନ୍ତୋଷପୁରରୁ କ୍ୟାମେରା ସତ୍ୟଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟ ଭଗବାନ ନ୍ୟୁଜ୍।